ମ୍ୟାଚ୍ ନମ୍ବର 68, ଥ୍ରିଲର ମ୍ୟାଚ୍ରେ ଶେଷରେ ବାଜି ମାରିଲା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। 1 ରନ୍ରେ ମ୍ୟାଚ୍ ଜିତି ଏଲ୍ଏସ୍ଜି ପ୍ଲେ ଅଫ୍ରେ ଜାଗା କଲା ଦାଖଲ। ରିଙ୍କୁ ସିଂଙ୍କ ଧୂଆଁଧାର ପାରି ହେଲା ନାକାମ। ଟାଟା ଆଇପିଏଲ୍ ମ୍ୟାଚ୍ ନମ୍ବର 68 କୋଲକାତା ନାଇଟ୍ ରାଇଡର୍ସ ଆଉ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଭିତରେ ଖେଳା ହେଇଥିଲା। ଏହି ମ୍ୟାଚ୍କୁ ଶେଷ ବଲ୍ରେ 1 ରନ୍ ପାଇଁ ଜିତି ନେଇଛି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ତା ସହ ପ୍ଲେ ଅଫ୍ରେ 3 ନମ୍ବର ଟିମ୍ ରୂପେ କ୍ୱାଲିଫାଇ କରିଥିଲା ଟିମ୍ ଏଲ୍ଏସ୍ଜି। ମ୍ୟାଚ୍ ନମ୍ବର 68ରେ ନୀତିଶ ରାଣା ଟସ୍ ଜିତି ଚେସ୍ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ବ୍ୟାଟିଂର ଆମନ୍ତ୍ରଣ ପାଇ ଏଲ୍ଏସ୍ଜିର ଓପନର ମଇଦାନକୁ ଓହ୍ଲାଇଥିଲେ। ଟିମ୍ ଏଲ୍ଏସ୍ଜିର ଓପନିଂ ପାର୍ଟନରସିପ୍ ବେଶୀ ସମୟ ଚାଲିନଥିଲା। ମାତ୍ର 12 ରନ୍ ସ୍କୋରରେ ଏଲ୍ଏସ୍ଜିର ପ୍ରଥମ ୱିକେଟ୍ କରଣ ଶର୍ମାଙ୍କ ରୂପରେ ଯାଇଥିଲା। ଡିକକ୍ ଆଉ ପ୍ରେରକ ମଙ୍କଡ଼ଙ୍କ ଭିତରେ ଛୋଟ ପାର୍ଟନରସିପ୍ ହେଇଥିଲା। ଟିମ୍ ଏଲ୍ଏସ୍ଜିର 55 ରନ୍ରେ ମଙ୍କଡ଼ 26 ରନ୍ କରି ଆଉଟ୍ ହେଇଥିଲେ। ଷ୍ଟୋଇନିସ୍ ମଧ୍ୟ 0 ରନ୍ କରି ଆଉଟ୍ ହେଇଥିଲେ। ଟିମ୍ ଏଲ୍ଏସ୍ଜି 73 ରନ୍ରେ ପାଞ୍ଚଟି ୱିକେଟ୍ ଯାଇଥିଲା। ତାପରେ ଆସିଥିଲେ ନିକୋଲସ୍ ପୁରନ। ପୁରନ ଆସିବା ମାତ୍ରେ ଧୂଆଁ କରିଥିଲେ। ଆୟୁଷ ବଡୋନି ନିକୋଲସ୍ ପୁରନଙ୍କ ସହ ମିଶି 70+ ପାର୍ଟନରସିପ୍ କରିଥିଲେ। ନିକୋଲସ୍ ପୁରନ 30ଟି ବଲ୍ରେ 58 ରନ୍ ପାରି ଖେଳିଥିଲେ। ତାଙ୍କ ପାରେ ପାଞ୍ଚଟି ଛକା ଆଉ ଚାରୋଟି ଚୌକା ସାମିଲ ଥିଲା। ଆୟୁଷ ବଡୋନି 26 ରନ୍ର ଧୀମା ପାରି ଖେଳିଥିଲେ। ଶେଷରେ ଦୁଇଟି ବଲ୍ରେ ଦୁଇଟି ବଡ଼ ସଟ୍ ଖେଳି କୃଷ୍ଣପ୍ପା ଗୌତମ ଏଲ୍ଏସ୍ଜିର ଫିନିଶ ଷ୍ଟ୍ରଙ୍ଗ କରିଥିଲେ। ଏଲ୍ଏସ୍ଜି 20 ଓଭରରେ ବନାଇ ପାରିଥିଲା 176 ରନ୍ 8 ୱିକେଟ୍ ବିନିମୟରେ। କେକେଆର୍ ତରଫରୁ ବୈଭବ ଆରୋରା, ସୁନୀଲ ନାରାୟଣ ଆଉ ଶାର୍ଦୁଲ ଠାକୁରଙ୍କୁ ଦୁଇଟି ଲେଖା ୱିକେଟ୍ ମିଳିଥିଲା। ହର୍ଷିତ ରାଣା ଆଉ ବରୁଣ ଚକ୍ରବର୍ତ୍ତୀ ଗୋଟେ ଗୋଟେ ୱିକେଟ୍ ନେଇଥିଲେ। ଟିମ୍ କେକେଆର୍ ର ପାରି ଷ୍ଟାର୍ଟ ଧୂଆଁଧାର ଥିଲା। ଟିମ୍ର ଓପନର ଜେସନ ରୟ ଆଉ ଭେଙ୍କଟେଶ ଆୟାର ତୁଫାନି ଷ୍ଟାର୍ଟ କରିଥିଲେ। ପାୱାର ପ୍ଲେରେ 61 ରନ୍ କରିଥିଲେ। ପାୱାର ପ୍ଲେର ଶେଷ ବଲ୍ରେ କୃଷ୍ଣପ୍ପା ଗୌତମଙ୍କ ବଲ୍ରେ ଭେଙ୍କଟେଶ ଆୟାର 24 ରନ୍ରେ ଆଉଟ୍ ହେଇଥିଲେ। ଭେଙ୍କଟେଶ ଆୟାର ଆଉଟ୍ ହେବା ପରେ ଲଗାତାର ଇଣ୍ଟରଭାଲରେ କେକେଆର୍ ର ୱିକେଟ୍ ଗଡ଼ି ଚାଲିଥିଲା। ଜେସନ ରୟ 28 ବଲ୍ରେ 46 ରନ୍ ପାରି ଖେଳି ଆଉଟ୍ ହେଇଥିଲେ। 108 ରନ୍ରେ କେକେଆର୍ ର ଚାରୋଟି ୱିକେଟ୍ ଯାଇଥିଲା। ଆଣ୍ଡ୍ରେ ରସଲ ଏହି ମ୍ୟାଚ୍ରେ ବି ଫ୍ଲପ୍ ଥିଲେ। ଠାକୁର ମଧ୍ୟ କିଛି ଖାସ୍ କରିପାରିନଥିଲେ। ସୁନୀଲ ନାରାୟଣ ମଧ୍ୟ ଶସ୍ତାରେ ଆଉଟ୍ ହେଇଥିଲେ। ଟିମ୍ କେକେଆରକୁ 2 ଓଭରରେ 41 ରନ୍ର ଆବଶ୍ୟକତା ଥିଲା। ରିଙ୍କୁ ସିଂ ବଡ଼ ବଡ଼ ସଟ୍ ଖେଳିଥିଲେ। ରିଙ୍କୁ ସିଂ ନବୀନ ଉଲ ହକକୁ 20 ରନ୍ ବାଡ଼େଇଥିଲେ। ଶେଷ ଓଭରରେ କେକେଆରକୁ 21 ରନ୍ର ଦରକାର ଥିଲା। ରିଙ୍କୁ ସିଂ ନିଜର 100% ଦେଇଥିଲେ। ଶେଷ ତିନୋଟି ବଲ୍ରେ କେକେଆରକୁ 18 ରନ୍ର ଆବଶ୍ୟକତା ଥିଲା। 4 ନମ୍ବର ବଲ୍ରେ ଛକା ଆଉ 6 ନମ୍ବର ବଲ୍ରେ ଛକା ଲଗାଇଥିଲେ, କିନ୍ତୁ 5 ନମ୍ବର ବଲ୍ରେ ଚୌକା ଲଗାଇଥିଲେ, ଯାହାକି ଛକା ଲଗାଇଥିଲେ କେକେଆର ଏହି ମ୍ୟାଚ୍କୁ ଜିତି ନେଇଥାନ୍ତା। ରିଙ୍କୁ ସିଂ ଶେଷରେ ଏକା ଲଡ଼ି 33ଟି ବଲ୍ରେ 67 ରନ୍ କରିଥିଲେ। ତାଙ୍କ ପାରରେ ଚାରୋଟି ଛକା ଆଉ ଛଅଟି ବାଉଣ୍ଡ୍ରି ଥିଲା। ତାଙ୍କ ଷ୍ଟ୍ରାଇକ୍ ରେଟ୍ 203.03 ଥିଲା। ରିଙ୍କୁ ସିଂଙ୍କ ପାରି ଗୋଟିଏ ବଲ୍ ପାଇଁ ଅକାମୀ ହେଇଗଲା। ଏଲ୍ଏସ୍ଜି ତରଫରୁ ରବି ବିଷ୍ଣୋଇ ଆଉ ୟଶ ଠାକୁରକୁ ଦୁଇଟି ଲେଖା ୱିକେଟ୍ ମିଳିଥିଲା। କୁନାଲ ପାଣ୍ଡିଆ ଆଉ କୃଷ୍ଣପ୍ପା ଗୌତମ ଗୋଟେ ଗୋଟେ ୱିକେଟ୍ ନେଇଥିଲେ। ଶେଷରେ 1 ରନ୍ରେ ମ୍ୟାଚ୍ ହାରିଥିଲା କେକେଆର୍। ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ଥିଲେ ନିକୋଲସ୍ ପୁରନ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।